ଫାଇନାଲି ଅତିଥି ରିଲିଜ ହଉଛି ଆଣ୍ଡ ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଛି। So I'm very happy for that. I mean, ବହୁତ ବଢିଆ କାମ କରାହେଇଛି ଅତିଥିରେ। All the star cast, I mean, Shayal, Abhishek, Dipanwit, Shukant bhai, Anu Appa, Manoj da, Chinmay bhai, everybody have done a great job. Prasiddhi, ସମସ୍ତେ ବହୁତ ବଢିଆ କାମ କରିଛନ୍ତି and I'm very happy for that, and ଆଶା କରୁଛି ଅତିଥିକୁ ଆମେ ଯେତିକି ଭଲ ପାଇବାରେ ବନେଇଛୁ, ଆପଣ ସମସ୍ତଙ୍କୁ ସେତିକି ବଢିଆ। ମୋ କ୍ୟାରେକ୍ଟର ବହୁତ ନର୍ମାଲ, ଗୋଟେ ଫ୍ୟାମିଲି, ଗୋଟେ ଘରେ ଯେମିତି ଦିଟା ଭାଇ ଭାଉଜଙ୍କ ପାଖରେ ଯେମିତି ମୋ ନଣନ୍ଦ ମାନେ ରୁହନ୍ତି, ଗୋଟେ ଗେହ୍ଲା ମଣିଷ, ସେଇ ହିସାବରେ ମୁଁ ରହିଛି ଆଣ୍ଡ ସେମିତି ଟାଇପର ହିଁ କ୍ୟାରେକ୍ଟରଟା ହେଇଛି। ତାପରେ ବହୁତ ସାରା ଅନୱାଣ୍ଟେଡ ଜିନିଷ ହଉଛି ଘର ଭିତରେ, ତ ତାକୁ ହିଁ ନେଇକି ଅତିଥି। ସୋ I Hope show ଆପଣ ସମସ୍ତଙ୍କୁ ବହୁତ ବଢିଆ ଲାଗିବ।
First, actually, Atithi, ନା, first actually, ନମସ୍କାର, ମୁଁ Sayal. When we talk about Atithi, Atithi actually ମୋର second movie ହବ and ସେଥିପାଇଁ it holds a very special place in my heart, and Atithi cinema hall ରେ ଆପଣଙ୍କ ପାଖେ ଆସୁଛି ଗୋଟେ completely ନୂଆ story ନେଇକି and ୟାର genre is thriller based, ତ ଆପଣଙ୍କୁ ଦେଖିବାକୁ ମଜା ଲାଗିବ and interest ଆପଣଙ୍କର ଧରିକି ବସିଥିବେ, ଯେମିତିକି ଆପଣଙ୍କର ଇଣ୍ଟରେଷ୍ଟ ହଟିବନି ପୁରା କମ୍ପ୍ଲିଟ ମୁଭିରେ। And every cast of the entire movie, ସମସ୍ତଙ୍କର ଗୋଟେ ଗୋଟେ ରୋଲ ଅଛି, ଗୋଟେ ଇମ୍ପାକ୍ଟ ଅଛି ଇନ୍ the movie, ଯୋଉଟା କି ଆପଣଙ୍କ ପାଖେ ପହଞ୍ଚିବ ଆଣ୍ଡ ଗୋଟେ ମେସେଜ ବି କ୍ୟାରି କରୁଛି। ଚରିତ୍ର actually compared to a lot of my characters ଏଇଟା ଟିକେ ଅଲଗା, because most of my characters are very sweet, simple, calm and ଗୋଟେ ଚୁପଚାପ ଶାନ୍ତ ଝିଅର characters most of the characters ଯୋଉଟା ମୁଁ ପ୍ଲେ କରିଛି ସେଥିରେ ରହିଛି। ବଟ୍ ଏଥିରେ it is very fun loving and somebody who likes to take risk and likes to play with the fire, ଟିକେ ଚୁଲବୁଲି କ୍ୟାରେକ୍ଟର ରହିଛି ଏଥିରେ। ଆକ୍ଚୁଆଲି ଆପଣ ଅତିଥି ବୋଲି ମୁଭିର ନାଁ ଉପରେ ଆପଣ ଏମ୍ଫାସାଇଜ ଦେଇଥିବେ, ବଟ୍ ତାପରେ ଯୋଉ ଲେଖା ହେଇଛି ଦ ଅନୱାଣ୍ଟେଡ ଗେଷ୍ଟ, ତା ଉପରେ ଏମ୍ଫାସିସ୍ ଦେଇନଥିବେ। ବଟ୍ ସେଇ ଯୋଉ PS ଲେଖା ହେଇଛି ଦ ଅନୱାଣ୍ଟେଡ ଗେଷ୍ଟ, ସେଟା ଗୋଟେ ମେଜର ରୋଲ ପ୍ଲେ କରୁଛି, because ଅତିଥି is every ଅତିଥି, ଆମର ଯୋଉମାନେ ଅତିଥି ଥାନ୍ତି ତାଙ୍କୁ ଆମେ welcome କରୁ, ବଟ୍ ଏଇଟା ଏଇ ଗେଷ୍ଟଟା ହଉଛି ଅନୱାଣ୍ଟେଡ, ଯୋଉଟା କି ଆମ ଘରେ ଆମକୁ ଦରକାର ନାହିଁ। ତ ଏଇ ଷ୍ଟୋରିଟା, ଏଇ ଲାଇନଟା କଣ ହୋଲ୍ଡ କରୁଛି, what meaning it holds in the story will be known ଆପଣ ମୁଭି ଦେଖିଲା ପରେ। ଫର ଦ ଟାଇମ୍ ଆମେ ଅତିଥି ବିଷୟରେ କଥା ହବ, because ଅତିଥି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଆସିବ with a very good content. Lately ଆମର ଓଡ଼ିଆ cinema is providing very good contents for the audience, ତ ଏଇଟା ଆମର ଅଡିଏନ୍ସ ରେସ୍ପନ୍ସିବିଲିଟି କି ଆମେ ଯାଇକି ଓଡ଼ିଆ ମୁଭି ଦେଖିବୁ, ଓଡ଼ିଆ ମୁଭି ପ୍ରମୋଟ କରିବୁ, ତାକି ଆମର ଅଡିଏନ୍ସଟା ଆହୁରି ଟିକେ ବଢୁ।
କେମିତି ଗୋଟେ ଖରାପ ଲୋକଟାକୁ ବି ଭଲରେ କନଭର୍ଟ କରିଦେଇ ପାରନ୍ତି, ସେସବୁ ଜିନିଷ ଆପଣ ଦେଖିପାରିବେ ଅତିଥିରେ। ପ୍ରଥମ କଥା ହଉଛି ଫିଲ୍ମଟି ଆପଣ ଦେଖିବେ, ଫିଲ୍ମର ପୋଷ୍ଟର ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯାହା ବି ଦେଖନ୍ତୁ, ଆପଣଙ୍କୁ ସମସ୍ତେ କ୍ୟାରେକ୍ଟର ଦେଖାଯିବେ, କେହି ବି ଆକ୍ଟର ଭଳିଆ ଦେଖାଯିବେନି। ଆପଣ ଟ୍ରେଲର ତ ନିଜେ ଦେଖିଥିବେ ନା, ବର୍ତ୍ତମାନ ଆପଣଙ୍କୁ ସମସ୍ତେ କ୍ୟାରେକ୍ଟର ଲାଗିଲେନି? ତ ଯଦି ସମସ୍ତେ କ୍ୟାରେକ୍ଟର ଲାଗିବେ, ତା ମାନେ ସମସ୍ତେ ଅନେଷ୍ଟ ଅଛନ୍ତି, ସମସ୍ତେ ନିଜ ନିଜ ଚରିତ୍ର ପ୍ରତି ଅନେଷ୍ଟ ଅଛନ୍ତି। ଆଉ ଯୋଉ ଆକ୍ଟର ନିଜ ଚରିତ୍ର ପ୍ରତି ଅନେଷ୍ଟ ଥାଏ, ସେ ଫିଲ୍ମଟା ଭଲ ହୁଏ। ସିମ୍ପଲ କଥା।
ଦେଖନ୍ତୁ, ଅତିଥିଟା ଆମେ ଆପ୍ରୋକ୍ସ 2021 ଲାଷ୍ଟ ଆଡ଼କୁ ସୁଟ୍ କରିଥିଲୁ ଏବଂ ଟିକେ ବହୁତ କିଛି ପ୍ରୋବ୍ଲେମ ଭିତରେ ଯାଇକି ଗତି କରିକି ଏ ଫିଲ୍ମ ଫାଇନାଲି ତାର ଫାଇନାଲ ଡେଷ୍ଟିନେସନରେ ପହଞ୍ଚୁଛି, ରିଲିଜ ହେବାକୁ ଯାଉଛି ଏବଂ ଆଜି ତାର ଟ୍ରେଲର ଏବଂ ଅଡିଓ ରିଲିଜ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି ତାକୁ କଭର କରିବା ପାଇଁ। ଓଡ଼ିଆ ଫିଲ୍ମ ଯେତେବେଳେ କି ଏଇନା ଦଶହରା ଟାଇମରେ କୋଟି କୋଟି ଟଙ୍କାର ଫିଲ୍ମ ଅଛି, 4 କୋଟି, 5 କୋଟି, 1.5 କୋଟି, 2 କୋଟିର, ମୁଁ ଗୋଟେ 25-30 ଲକ୍ଷ ଟଙ୍କାର ଫିଲ୍ମଟା ଆଣୁଛି ଜଷ୍ଟ ଦଶହରା ପୂର୍ବରୁ। ବଟ୍ ଏଥିରେ concept is the main target, ଯୋଉଟା ଆପଣ ଟ୍ରେଲର ଦେଖିଲେ ଜାଣୁଛନ୍ତି। କନସେପ୍ଟଟା ହିଁ ଉପରେ ଆମେ କାମ କରୁଛୁ। ଏଥିରେ ବାକି ସମସ୍ତେ ଆକ୍ଟର ରହୁଛନ୍ତି, ଚରିତ୍ର ରହୁଛନ୍ତି। କାହାଣୀଟି ଲେଖିଛନ୍ତି ମାନସ ପଡ଼ିହାରୀ, ତାକୁ ସ୍କ୍ରିନ୍ ପ୍ଲେ ଦେଇଛନ୍ତି ଅଜୟ ଏବଂ ରବି, ଡିରେକ୍ସନ ଅଜୟ ଦେଇଛନ୍ତି। ଏଇଟା ତାଙ୍କର ପ୍ରଥମ ଡିରେକ୍ଟୋରିଆଲ ଡେବ୍ୟୁ ଥିଲା ଫିଲ୍ମଟା, ବଟ୍ ଆମେ ରିଲିଜ କରିବା ପୂର୍ବରୁ ସେ ବହୁତ ଗୁଡେ ୟା ଭିତରେ କରିସାରିଲେଣି, ଷ୍ଟାର ଡିରେକ୍ଟର ନାଉ। DOP ଥିଲେ ଆମର ଦୀପକ, ତାଙ୍କର ବି ଏଇଟା ଇନିସିଆଲ ଷ୍ଟେଜ କାମ ଥିଲା। ଦୀପକ ଏଇନା ଗୋଟେ ବଡ ନାଁ, ଦୀପକ କୁମାର, ଯିଏକି I love you, କର୍ମ ଭଳିଆ ଫିଲ୍ମ ସବୁ DOP ଅଛନ୍ତି। ପ୍ରତୀକ୍ଷାରେ ବି ଥିଲେ ସେ। ଦୀପନ୍ୱିତର ବି ସେତେବେଳେ କିଛି ଫିଲ୍ମ ରିଲିଜ ହେଇନଥିଲା, ଦୀପନ୍ୱିତ ବି ନୂଆ ଥିଲେ, ଅଭିଷେକ ବି ନୂଆ ଥିଲେ, ଚିନ୍ମୟ ଥିଲେ ନୂଆ। ମୋର ପ୍ରଥମ ଡିରେକ୍ଟ ମାନେ ପ୍ରଡ୍ୟୁସର ଥିଲି, ସୋମେଶର ଫାର୍ଷ୍ଟ ମ୍ୟୁଜିକ ଥିଲା। ସୋ ଏ 3 ବର୍ଷ ଭିତରେ all those people had grown as a star. ସେତିକି ନୁହେଁ, ଆପଣ ମାନସ ଯଦି ଆପଣ ଚିହ୍ନିଥିବେ, ମାନସ ସାହୁ ୟାର ଏଡିଟର ଅଛନ୍ତି। ବହୁତ ଜଣ ଟେକ୍ନିସିଆନ ଅଛନ୍ତି ଯୋଉମାନେ କି ଫାର୍ଷ୍ଟ ଟାଇମ ପାଇଁ କାମ କରିଥିଲେ ଆଉ they are now stars. Ashish Pradhan, ଯିଏକି କର୍ମର ମ୍ୟୁଜିକ ଦେଇଛି, BGM ଦେଇଛି, ସେ ୟାର ସେତେବେଳେ ଇନିସିଆଲ ଥିଲେ ତାଙ୍କର, ସେଇଟାର ବିଜିଏମ୍ ଦେଇଥିଲେ। ସୋ ଟେକ୍ନିକାଲି ହଉ କିମ୍ବା ପରଫର୍ମାନ୍ସ ଓରିଏଣ୍ଟେଡ ହଉ, ଆମେ ଗୋଟେ ବହୁତ ଷ୍ଟ୍ରଙ୍ଗ କାମଟେ, କି ମ୍ୟୁଜିକ ଓରିଏଣ୍ଟେଡ ହଉ, ମ୍ୟୁଜିକ ଏଥିରେ ଗାଇଛନ୍ତି ହ୍ୟୁମାନ, ଅର୍ପିତା, କୁଲଦୀପ, ସଞ୍ଚିତା, ବିରାଜ ରଥ, ଲେଖିଛି ମୁଁ, ସୁମିତ ଏବଂ ରାକେଶ ଦାସ ଲେଖିଛୁ। ସୋ ସତ କଥା କହିବାକୁ ଗଲେ it's ଏ ବହୁତ ଷ୍ଟ୍ରଙ୍ଗ ଟିମ୍ଟେ କାମ କରିଛି। ବଜେଟ କମ୍ ଥାଇପାରେ। ଆମେ ଏଥିରେ ଗୋଟେ ଜିନିଷ ବି ପ୍ରୁଭ୍ କରିବାକୁ ଚାହୁଁଛୁ, ଗୋଟେ ଭଲ ଫିଲ୍ମଟେ ଖାଲି ବଡ ବଜେଟ ଥିଲେ ହିଁ ହବନି। ଆପଣଙ୍କ ପାଖରେ ଯଦି ଭଲ କନସେପ୍ଟ ଥିବ, ଆପଣ ଯଦି ପ୍ରପରଲି ଫିଲ୍ମଟି କରିକି ଦେଇପାରିବେ, ତାହେଲେ ବି ଏଇଟା ଭଲ ହେଇକି ଆସିପାରିବ।
ଅତିଥିକୁ ନେଇକି ମୋ ମନରେ ବହୁତ ସ୍ୱପ୍ନ ଥିଲା, ଅଛି, କାରଣ ମୁଁ ବହୁତ ଆଶାବାଦୀ ଥିଲି ଅତିଥି ସିନେମାକୁ ନେଇକି, ଯୋଉ କିଛି ଦିନ ତଳେ ଆମେ ସୁଟ୍ କରିଥିଲୁ। କାରଣ କାହାଣୀ ମତେ ବହୁତ ଅଲଗା ଲାଗିଥିଲା, ବହୁତ ବହୁତ ବେଶୀ ଅଲଗା। ଆମ ଯୋଉଭଳି ଓଡ଼ିଆ ସିନେମା ଆମେ କରି ଆସିଛୁ ତାଠୁ ଏକଦମ ଭିନ୍ନ ଧରଣର କାହାଣୀ, ଏବଂ ଯେହେତୁ ସସ୍ପେନ୍ସ ଥ୍ରିଲର ଏବଂ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଉ ଖାସ କରି ମୋ ଚରିତ୍ର ମତେ ବହୁତ ଭଲ ଲାଗିଥିଲା ଏବଂ ଅନୁ ଚୌଧୁରୀଙ୍କ ସହିତ ମୋର ଗୋଟେ ଭଲ କେମିଷ୍ଟ୍ରି ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ ସମସ୍ତେ। ମୁଁ ପର୍ସନାଲି ବହୁତ ଏନ୍ଜୟ କରିଛି ଏ ଫିଲ୍ମ କଲାବେଳେ ଏବଂ ତେଣୁ ମତେ ଲାଗୁଛି କି ଅତିଥି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। କାହାଣୀ ତ କହିଦେଲେ ରିଭେଲ ହେଇଯିବ। ଯେମିତି ଅତିଥି ନାଁରୁ ସମସ୍ତେ ଜାଣିପାରୁଥିବେ କି ଅନୱାଣ୍ଟେଡ ବି ଲେଖା ହେଇଛି, ଅନୱାଣ୍ଟେଡ ଗେଷ୍ଟ। ସୋ ଅନୱାଣ୍ଟେଡ ଗେଷ୍ଟ କିଛି ଆସୁଛନ୍ତି ଆମ ଲାଇଫରେ, ଆମ ମାନେ ଆମର ଯୋଉ ହସ ଖୁସିର ସଂସାରରେ ଅନୱାଣ୍ଟେଡ ଗେଷ୍ଟ ଆସିଲେ ତାର ଯୋଉ ରିପରକସନ, ତାର ଯୋଉ ଆଫ୍ଟର ଇଫେକ୍ଟ କେମିତି ପଡେ ଏବଂ ସେ ଯୋଉ ଇମୋସନାଲ ଟ୍ରମା ଆମେ କେମିତି ପାଇଛୁ ଏବଂ କେମିତି ଗୋଟେ ସେଇ ଯୋଉ ଜର୍ଣ୍ଣିଟା, ସେଇ ଯୋଉ ଯାତ୍ରାଟା, ସେଇଟାକୁ ନେଇକି କାହାଣୀ। ଏବଂ ଏଇଟା ଗୋଟେ ଭାରି ଗ୍ରିପିଂ ଷ୍ଟୋରି। ମାନେ ମୁଁ କହିବି ନର୍ମାଲ କାହାଣୀ ଭିତରେ ଗୋଟେ ଯୋଉ ଥ୍ରିଲର ପଶିଛି, ତେଣୁ ଲୋକଙ୍କୁ ଡେଫିନେଟଲି ଲାଗିବ କି ଆଗକୁ କଣ ହବ।
ଟ୍ରେଲର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ସିନେମା ପାଇଁ। ପୁରା ସିନେମାର ଯୋଉ ଝଲକଟା ସେଥିରୁ ଦେଖିବାକୁ ମିଳେ, କାହାଣୀ କିଛି ଦେଖିବାକୁ ମିଳେ ଆଉ କିଛି ସସ୍ପେନ୍ସ ଛଡାଯାଏ। ସେ ଯୋଉ ଭାଗ ମାପର କଥାଟି ହଉଛି ଟ୍ରେଲର। ତ ଟ୍ରେଲର ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ I believe. ଅତିଥି ସିନେମାର ଟ୍ରେଲର ଯେତେବେଳେ ଆମେ ତ କାମ କରିଥିଲୁ, ଆମେ କାହାଣୀକୁ ପୁରା ଜାଣିଥିଲୁ, ବଟ୍ ଟ୍ରେଲରଟି ଏତେ ସୁନ୍ଦର ହେଇଛି, ମୁଁ ପର୍ସନାଲି ବହୁତ ମତେ ଭଲ ଲାଗିଲା। ଡେଫିନେଟଲି ସେଥିରୁ ଟ୍ରେଲର ଜଣା ପଡୁଛି ଯେ ଷ୍ଟୋରି ସସ୍ପେନ୍ସ ଡ୍ରାମା, ତେଣୁ ସେ ସସ୍ପେନ୍ସଟା ବହୁତ ଭଲରେ କ୍ୟାରି ହଉଛି ଟ୍ରେଲରରେ ଆଣ୍ଡ ସିନେମାରେ ମଧ୍ୟ, କାହାଣୀରେ ମଧ୍ୟ ସସ୍ପେନ୍ସ ବହୁତ ଅଛି। ତ ଦର୍ଶକ ବନ୍ଧୁ ମାନଙ୍କୁ ବହୁତ ବାନ୍ଧି ରଖିବ, ବହୁତ ଗ୍ରିପିଂ ଷ୍ଟୋରି ୟାର। ଗୋଟେ କ୍ୟାରେକ୍ଟର ମାନେ ଆଶ୍ରମରେ ଯେମିତି ଗୋଟେ ଅଲଗା ସେଡ୍ ଅଛି, ସେମିତି ଏଥିରେ ଗୋଟେ ବହୁତ ଅଲଗା ସେଡ୍ ଅଛି। ଏଥିରେ ଆରୋଗେନ୍ସି ଅଛି, ଏଥିରେ ଡୋମିନାନ୍ସି ଅଛି, ଏଥିରେ ରୁଡନେସ୍ ଅଛି, ସଫ୍ଟନେସ୍ ଅଛି। ମାନେ କେମିତି ମାନେ ଗୋଟେ ଚରିତ୍ର ଗୋଟେ ଟାଣ ପାର୍ଶ୍ୱ ଥାଏ, ସେ ଟାଣ ପାର୍ଶ୍ୱ ଏଥିରେ ବହୁତ ଅଛି। ତ ସିମିଲାରଲି ଯେମିତିକି ପ୍ରତ୍ୟେକ ସିନେମାରେ ଅଲଗା ଅଲଗା ଚରିତ୍ର ଥାଏ, ଅଲଗା ଅଲଗା ଅନୁଭୂତି ଥାଏ, ଏଇ ଚରିତ୍ରଟି ବି ମୁଁ ଯେତେ ଚରିତ୍ର କରିଛି ତାଠାରୁ କିଛି ଭିନ୍ନ। ମାନେ ରିଅଲି ବ୍ଲେସ୍ଡ କି ମୋର ଇଚ୍ଛା ଯେମିତି ଥାଏ ସେଇଭଳିଆ କିଛି ଚରିତ୍ର ମତେ ଅଫର କରାଯାଏ। ବହୁତ ୟୁନିକ୍ ଥାଏ, ବହୁତ ଚ୍ୟାଲେଞ୍ଜିଂ ଥାଏ, ତେଣୁ ମୁଁ ବହୁତ ଖୁସି ଯେମିତି ଭାବେ।